ଆଜି ହେଉଛି ସୋମବାର, ମୁଁ ଆଜି ଉପାସ କରେ। ତ ଆଜି ମୁଁ ବନେଇଲି ଅରୁଆ ଭାତ ସାଙ୍ଗରେ ଡାଲମା। ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ଡାଲମା କଲି। ବହୁତ ସହଜ ଉପାୟରେ ବନେଇଲି। ଆପଣମାନେ ତ ଘରେ ବନେଇକି ଖାଉଥିବେ, ବଟ୍ ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେନି। ତ ଡାଲମା ବନେଇବା ପାଇଁ ମୁଁ କ'ଣ ସବୁ ପରିବା ନେଇଛି, ଆପଣଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ଜହ୍ନି, ବୋଇତାଳୁ ଆଉ ଆଳୁ, ବାଇଗଣ, ଅମୃତଭଣ୍ଡା ଏଇସବୁ ନେଇକି ମୁଁ ଡାଲମା ପାଇଁ କାଟିକି ରଖିଛି ପରିବା। ତାପରେ ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲି ଆଉ ବୁଟ ଡାଲିକୁ ମିକ୍ସ କରିକି ଡାଲମା କରିବି। ତାକୁ ଧୋଇ ନେଇକି ମୁଁ ନେଇଯାଇଛି। ତାପରେ କ'ଣ କଲି ନା, ସବୁ ପରିବାକୁ ମୁଁ ପକାଇଦେଲି, ଗୋଟେ ଟମାଟୋ ଦେଇଦେଲି। ତାପରେ ସେଥିରେ ମୋତେ ଡାଲମା ପାଇଁ ଯେତିକି ପାଣି ଦରକାର ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ଅଦାକୁ ଛେଚିକି ପକାଇଦେଲି। ତାପରେ ସେଥିରେ କ'ଣ କଲି ନା, ସ୍ୱାଦ ଅନୁସାରେ ମୁଁ ଏଠି 2 ଚାମଚ ଲୁଣ ପକାଇଲି ଆଉ ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ମୁଁ ତାକୁ କ'ଣ କରିବି ନା, ହାଇରେ ଗୋଟେ ସିଟି ଆଉ ମିଡ଼ିୟମରେ ମୁଁ 2ଟା ସିଟି ଦେଇଦେବି। ମୋର ଡାଲମା ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ପରିବା ସବୁ ଗୋଟା ଗୋଟା ଅଛି। ପରିବା ସବୁ ଗୋଟା ଗୋଟା ଥିଲେ ବହୁତ ଭଲ ଲାଗେ ଖାଇବାକୁ। ଏବେ ମୁଁ କ'ଣ କରିବି ନା, ଗୋଟେ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ଗରମ କଲି। ସେଥିରେ 2ଟି ତେଜପତ୍ର ଦେଲି। ତାପରେ କ'ଣ କଲି ନା, ସେଥିରେ ଗୋଟା ସୋରିଷ, ଗୋଟା ଜିରା ଆଉ ଶୁଖିଲା ଲଙ୍କା ରଖିଥିଲି, ଦେଇଦେଲି ଛୁଙ୍କ ଦେବା ପାଇଁ। ଦେଖନ୍ତୁ, ମୋର ସେସବୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି କଲର୍ ହେବା ପାଇଁ। ତାପରେ ଦେଖନ୍ତୁ, ମୁଁ କ'ଣ କଲି, ସେଇ ଯେଉଁ ଡାଲମାକୁ ସିଝେଇକି ପ୍ରେସରରେ ରଖିଥିଲି, ଢାଳିଦେଲି। ମୋର ରେଡ଼ି ହେଇଗଲା ଆଜିର ଡାଲମା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି, ପୁରା ଦେଖାହେଉଛି ନା ମନ୍ଦିର ଡାଲମା ପରି। କେତେ ସୁନ୍ଦର ଦେଖାହେଉଛି କଲର୍ ଦେଖନ୍ତୁ। ଏବେ ସେଥିରେ ମୁଁ ଘରେ ଭାଜିକି ରଖିଥିଲି ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଆଉ କିଛି ପକାଇବା ଦରକାର ନାହିଁ। ମୋର ଆଜିର ପୁରା ରେଡ଼ି ହେଇଗଲା ଡାଲମା। ଗରମ ଗରମ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଆପଣମାନେ ତ ବନେଇକି ଖାଉଥିବେ, ବଟ୍ ମୁଁ କେମିତି ବନେଇଲି, ମୋ ପ୍ରୋସେସଟା ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।